ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଜାନୁଆରୀ 2025 ସିଂହ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ଜାତକ ଥିବ ଘରେ, ଆପଣଙ୍କର ଜନ୍ମ ଜାତକରେ ଏକ ରାଶି ମଧ୍ୟ ଉଲ୍ଲେଖ୍ୟ ରହିଥିବ ବା ଲଗ୍ନ ମଧ୍ୟ ଥିବ। ଯେତେବେଳେ ଆମେ କହୁଥିବା କଥା ଆପଣଙ୍କୁ ପ୍ରତିଫଳିତ ହୁଏ ନାହିଁ, ଆପଣ ଜାଣିପାରୁଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ରାଶି ଖରାପ କିମ୍ବା ଲଗ୍ନ ବର୍ତ୍ତମାନ ସମୟରେ ଖରାପ, ବା ରାଶି ବା ଲଗ୍ନ ଦୁଇଟା ଯାକ ଖରାପ, ବା ଲଗ୍ନରେ ଯେଉଁ ଗ୍ରହ ଅଛନ୍ତି ତାଙ୍କର ଚଳନ ବର୍ତ୍ତମାନ ଖରାପ ମଧ୍ୟ ଅଛି। ଏଇଭଳି ସ୍ଥିତିରେ ଆପଣ ବୁଝିନେବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମ ଜାତକରେ ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ଏସବୁ ଠିକ୍ ଅଛି, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ଏସବୁ ଆପଣଙ୍କର ଅଶୁଭରେ ଅଛି, ଆମେ କହୁଥିବା କଥା ଆପଣଙ୍କୁ 100ରୁ 40ରୁ 50% କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ କହୁଥିବା କଥା ଆପଣ ପ୍ରତିକାର କରିବେ, ଆମେ ଯେଉଁ ଭିଡ଼ିଓରେ ପ୍ରତିକାର କହୁଛୁ ସେ ପ୍ରତିକାର କରିନେବେ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 70ରୁ 80% ମଧ୍ୟ କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜାନୁଆରୀ ମାସିକ ରାଶିଫଳ 2025 ଅନୁଯାୟୀ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି: ଅଷ୍ଟମ ଘରେ ରାହୁ ହେବେ, ବୃହସ୍ପତି ଆପଣଙ୍କର ଦଶମ ଘରେ ରହିବେ, ଶନି ହେଉଛି ସପ୍ତମ ଘରର ପ୍ରଭୁ ଏବଂ ସପ୍ତମ ଘରେ ରଖାଯିବେ, ଯେପରିକି କିଛି ସକାରାତ୍ମକ କଥା କୁହାଯାଏ ନାହିଁ। ଆହୁରି ମଧ୍ୟ କେତୁଙ୍କ ଦ୍ୱିତୀୟ ଘରେ ରଖାଯିବା, ଯାହା ଅପ୍ରାକୃତିକ ବୋଲି ବିବେଚନା କରାଯାଏ। ଏହି ମାସରେ କ୍ୟାରିୟର ସମ୍ବନ୍ଧୀୟ ଗ୍ରହ ଶନି ଆପଣଙ୍କ ପାଇଁ ପ୍ରତିକୂଳ ସଂକେତ ଦେଉଛି, କାରଣ ଶନି ସପ୍ତମ ଘରେ ରଖାଯିବ। ଶନିଙ୍କ ଏହି ଅବସ୍ଥା ଆପଣଙ୍କ ଚାକିରିରେ ସମସ୍ୟା ସୃଷ୍ଟି କରିପାରେ, ଯାହା ଆପଣଙ୍କ ଜୀବନରେ ଚାପ ସୃଷ୍ଟି କରିପାରେ, ଯାହା ଆପଣଙ୍କ ଜୀବନରେ ଚାପ ସୃଷ୍ଟି କରିପାରେ ଦର୍ଶକ ବନ୍ଧୁ, ବା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଟନ୍ତି, ତେବେ ସପ୍ତମ ଘରେ ଶନିଙ୍କ ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ସଂକେତ ଦେଉଛି ଏବଂ ଆପଣ ବ୍ୟବସାୟ ସହ ଜଡ଼ିତ ଉତ୍ଥାନର ସମ୍ମୁଖୀନ ହୋଇପାରନ୍ତି। ସପ୍ତମ ଘର ବା ସପ୍ତମ ଘରେ ଶନି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଦଶମ ଘରେ ରଖାଯାଇଥିବା ବୃହସ୍ପତି ଆପଣଙ୍କ କ୍ୟାରିୟର ସମ୍ବନ୍ଧୀୟ ଉତ୍ଥାନ ପତନକୁ ସୂଚିତ କରେ, ଆହୁରି ମଧ୍ୟ ଉନ୍ନତି ପତନକୁ ସୂଚିତ କରେ। ଆହୁରି ମଧ୍ୟ ଉନ୍ନତି ବିକଳ୍ପ ପାଇଁ ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରିପାରନ୍ତି। ଜାନୁଆରୀ 2025 ମାସରେ ବୃହସ୍ପତି ଦଶମ ଘରେ ରଖାଯିବ, ଯାହା ଆପଣଙ୍କୁ ଅଧିକ କାର୍ଯ୍ୟଚାପରେ ପକାଇବ ଏବଂ ଏପରି ଆପଣଙ୍କ ଚାକିରିରେ ଭୁଲ କରିବାର ସମ୍ଭାବନା ଅଛି। ଏହାକୁ ଏଡ଼ାଇବାକୁ ଆପଣଙ୍କୁ ପରାମର୍ଶ ଦିଆଯାଇଛି। ବଂଶଧର ଦ୍ୱିତୀୟ ଘରେ ଯଦି ଆମେ ଦେଖିବା ରହିବେ, ତେଣୁ ଆପଣଙ୍କ ଅଧିକ ଟଙ୍କା ପାଇବା ସ୍ଥିତିରେ ରହିବେ। ଆହୁରି ମଧ୍ୟ ଏହି ଅବିଧ ଆପଣଙ୍କ ଆର୍ଥିକ କ୍ଷତି ସହିପାରନ୍ତି। ପ୍ରଥମ ଘରର ପ୍ରଭୁ ଏବଂ ସୂର୍ଯ୍ୟଙ୍କୁ ଆପଣଙ୍କର 15 ଜାନୁଆରୀ 2025ରୁ ଷଷ୍ଠ ଘରେ ରଖାଯିବ, ଯାହା ଶୁଭ ବୋଲି ବିବେଚନା କରାଯାଏ। ସୂର୍ଯ୍ୟଙ୍କର ଏହି ଅବସ୍ଥା ଆପଣଙ୍କୁ ଅଧିକ ଶକ୍ତି ଏବଂ ସଫଳତା ପାଇବାକୁ ସଂକେତ ଦେଉଛି। ବୁଧ ହେଉଛି ଦ୍ୱିତୀୟ, ଯଦି ଆମେ ଦେଖିବା ଦ୍ୱିତୀୟ ଭାଇର ପ୍ରଭୁ, ଘରର ପ୍ରଭୁ, ଏବଂ ଏହି ମାସରେ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବ ଏବଂ ଭଲ ଆର୍ଥିକ ଲାଭ ପାଇବା ପାଇଁ ଅନୁକୂଳ ଅବିଧ 4 ଜାନୁଆରୀ 2025ରୁ 24 ଜାନୁଆରୀ 2025 ପର୍ଯ୍ୟନ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କିଛି ଅଶୁଭତ୍ୱ ଅଛି, ଆପଣ ଅଧିକ ଶୁଭଫଳ ପାଇବା ପାଇଁ ଆମେ କହୁଥିବା ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଦର୍ଶକ ବନ୍ଧୁ କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ପ୍ରତ୍ୟେକ ଦିନ ଆପଣ ଆଦିତ୍ୟ ହୃଦୟ ମନ୍ତ୍ର ବା ପାଠ ଜପ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିୟମିତ ଭାବରେ ଜପ କରିବେ। ଦେଖିବେ ଦର୍ଶକ ବନ୍ଧୁ, ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଏହି 2025 ଜାନୁଆରୀ ମାସରେ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।